ରେଟ୍ ଗତକାଲି ଅପେକ୍ଷା ଆଜି ଟିକେ ଚଢ଼ା ରେଟ୍ ଅଛି। ଆସନ୍ତାକାଲିଠୁ, ଆଜିଠୁ ଗାଡ଼ି ବନ୍ଦ ହେଲା, ଟ୍ରାନ୍ସପୋର୍ଟ ଆଜିଠୁ ବନ୍ଦ ହେଲା, ଲୋକାଲ ବାହାର ଦୁଇଟା ଯାକ ବନ୍ଦ ହେଲା। କାଲି ଯାହା ରେଟ୍ ଥିଲା ଏସବୁ 10 10 ଅଧିକ, ଆସନ୍ତାକାଲି ବି ସେୟା ଆଉ 10 ଲେଖା ବଢ଼ିବ। ଲୋକାଲ ଗାଡ଼ି ଯେହେତୁ ଆସିପାରୁନି ବର୍ତ୍ତମାନ ଏମାନେ, ଆଉ ମାର୍କେଟ ବି ଆଜି ଫାଙ୍କା, ମାର୍କେଟ ବି ସବୁ ପରିବା ବାଲା ଆଜି ବି ନାହାନ୍ତି।
ଚଢା ବୋଲି ସେମିତି ଦେଖୁଛନ୍ତି ନା?
ହଁ, ଚଢ଼ା 10 ଲେଖା ସବୁ ଚଢ଼ା ହେଇଯାଇଛି। ଗତକାଲି ଯୋଉଟା ସବୁ 40 ଥିଲା, ଏସବୁ 50 60।
ତାର କମ୍ ପରିମାଣ ଆସୁଛି। ଯେଉଁମାନେ ରାସ୍ତା ଜାଣିଛନ୍ତି, ଗଳିକନ୍ଦିରେ ପଶି ସେମାନେ ଆସୁଛନ୍ତି। ଯେଉଁମାନେ ଆସିଲେ ସେମାନେ ଅଧିକା ପଇସାରେ ବିକୁଛନ୍ତି। ଏଠି କିଲୋକେ 10 ଟଙ୍କା 15 ଟଙ୍କା ଅଧିକା ହେଇଯାଉଛି। ମାଲ କମ୍ ଆସୁଛି। ଅଧିକା ମାଲ ଆସିଲେ ଟିକେ ରେଟ୍ କମ୍ ହୁଅନ୍ତା। ମାଲ କମିଯିବାଠୁ ଅଧିକା ରେଟ୍ ହେଉଛି। କାଲିଠାରୁ ଆଜି କିଛି ବଢ଼ିଛି, 10 ଟଙ୍କା 15 ଟଙ୍କା କିଲୋ ସବୁଥିରେ ବଢ଼ିଛି। ଗାଡ଼ି ଆସିପାରିଲାନି, ଚାଷୀ ମାଲ ତୋଳିଲେନି। ଗାଡ଼ି ଆସିଲେ ସିନା ରେଟ୍ଟା କମିବ। ମାଲ ଆସି ଗାଡ଼ି ନ ଆସିବା ପରେ, ନ ଆସିଲେ ତ ରେଟ୍ ବଢ଼ିବ ଯେମିତି। ଯେଉଁ ଜିନିଷ ଅଛି ସେଗୁଡ଼ା ସବୁ ଅଲଗା ଜିନିଷ ଯେଉଁଟା ରହିପାରିବ। ଏଇ ଯେଉଁ ଶୁଖିଲା କଞ୍ଚା ଜିନିଷ, ଯେଉଁ ପୋଟଳ, କାକୁଡ଼ି, ଝୁଡ଼ୁଙ୍ଗ, ଏଗୁଡ଼ା ତ ରହିପାରିବନି ନା। ଏଇଟା ଆଜି 2 ଦିନ, ଗୋଟେ ଦିନ କି 2 ଦିନ ରହିବ, ଏଇଟା 4 ଦିନ ରହିବନି। ବିଟ୍, ଗାଜର ଏଗୁଡ଼ା ହେଲେ 3 ଦିନ 4 ଦିନ ଏଗୁଡ଼ା ରହିପାରିବ। କାରଣ ଦିନ ଦିନ ବଢ଼ି ଚାଲିବ ରେଟ୍, ବଢ଼ି ଚାଲିବ, ଦିନକୁ ଦିନ ବଢ଼ି ଚାଲିବ ରେଟ୍। ଆଜି ଷ୍ଟ୍ରାଇକ୍ରୁ ବହୁତ କମ୍ ଆସି, ତା ପରିମାଣ ଅଧା ଆସିନି। ଲୋକାଲ ଗାଡ଼ି ନ ଆସିପାରିଲେ ସେମାନେ ଆଉ ଆସିପାରିବେନି। ଗାଡ଼ି ରାସ୍ତା ବନ୍ଦ ହେଇଗଲେ ଗାଡ଼ି ତ ଆସିପାରିବନି ନା, ସେମାନେ କୋଉଠି ଆସିବେ?
ମାର୍କେଟ କଣ ଦେଖୁଛନ୍ତି?
ମାର୍କେଟ ତ ରେଟ୍ ସବୁ ଅଛି, ଉଞ୍ଚା ରେଟ୍ ସବୁ ଅଛି। କାଲିଠାରୁ ଆଜି, କାଲି ଯେତିକି କିଣିଥିଲୁ ଆଜି କିଲେ 15 ଟଙ୍କା 10 ଟଙ୍କା ଅଧିକା ଦେଇ କିଣୁଛୁ। ସେଇ ଅନୁସାରେ ଆମେ 10 15 ଟଙ୍କା ଅଧିକା ଦେଇ ବିକିବୁ। ଭେଣ୍ଡି କାଲି ବିକା ଥିଲା 50 ଟଙ୍କା, ଆଜି ବିକା ହେବ 60 ଟଙ୍କା। ଝୁଡ଼ୁଙ୍ଗ କାଲି ବିକା ଥିଲା 60, ଆଜି ବିକା ହେବ 70। ବାଇଗଣ କାଲି ବିକା 40, ସବୁ ତ 10 ଟଙ୍କା ଅଧିକା। ବାଇଗଣ ଆଜି 50, କାକୁଡ଼ି 60।
ନାଇଁ, ଆଜି ଆଜ୍ଞା ବଜାର ସଂକ୍ରାନ୍ତି ବଜାର ଅଛି। ବଜାର ସେମିତି କିଛି ଗହଳି ନାହିଁ, ସବୁ ସେମ୍ ରେଟ୍ ଅଛି, ସବୁ କିଛି ସେମ୍ ରେଟ୍ ଅଛି। ଏ ପଣସ କିଲୋ ଅଛି 20 25 ଟଙ୍କାରୁ 20 ଟଙ୍କା ଭିତରେ ଅଛି। ସଜନା ଛୁଇଁ କିଲୋ 50ରୁ 40 ଟଙ୍କା କିଲୋ, 50 ଟଙ୍କା, 60 ଟଙ୍କା, ଏମିତି 2 3 ଭେରାଇଟିର ଅଛି। ତାପରେ ଆମ୍ବ ଏ ତ ଏଇ ନୂଆ ଆମ୍ବ ଆସୁଛି, 30 ଟଙ୍କା କିଲୋ, 40 ଟଙ୍କା କିଲୋ ଅଛି। ଖମ୍ବାଆଳୁ 50 ଟଙ୍କା କିଲୋ, କନ୍ଦମୂଳ 30 ଟଙ୍କା କିଲୋ, କଖାରୁ 12 ଟଙ୍କା କିଲୋ। ମାଲ ଆଜ୍ଞା କାଲି ଜଣା ପଡ଼ିବ ପ୍ରଭାବଟା, ଆଜି କିଛି ନାହିଁ। ଆଜି ସଂକ୍ରାନ୍ତି ସକାଶେ ଏକ ନମ୍ବର ମାର୍କେଟରେ ଟୋଟାଲି ଲୋକ ହିଁ ନାହାନ୍ତି। କାଲି ଯଦି ପ୍ରଭାବଟା ପଡ଼େ ତାହେଲେ ପ୍ରଭାବଟା ପଡ଼ିବ। ଆଜି
ଯୋଉ ପରିମାଣରେ ଟ୍ରକ୍ ଆସେ ନାସିକରୁ, ବାଙ୍ଗାଲୋରରୁ?
ନାଇଁ, ସେମିତି କିଛି ଆଜି ନାହିଁ। ନାଇଁ, ସେମିତି ନାହିଁ। ଆମ ଓଡ଼ିଶା ମାଲ, ଲୋକାଲ ମାଲ ଯାହା ଯେମିତି ଆସିବା କଥା ଆସିଛି, ରାତି ସୁଦ୍ଧା ପଳେଇ ଆସିଛି। ଆଉ ଆଜି ସକାଳେ ସେମିତି ନାହିଁ, ବାହାର ମାଲ ନାହିଁ। ଆଉ ଯଦି ଏକ ନମ୍ବର ମାର୍କେଟ ଏଇ ଯୋଉ ଗାଡ଼ି ମଟର ବନ୍ଦ ରୁହେ ତାହେଲେ ଏକ ନମ୍ବର ମାର୍କେଟ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିବ। କାହିଁକି ନା ଏକ ନମ୍ବର ମାର୍କେଟରେ ସମସ୍ତେ ଆସୁଛନ୍ତି, ଆମର ଓଡ଼ିଶା ସାରା ଲୋକ ଆସୁଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଚତୁର୍ଦିଗର। ନାଇଁ, ରେଟ୍ ଆଜି ନାଇଁ ଆଜ୍ଞା, ନାଇଁ, ଆଜି ବଢ଼ିବ। ଯଦି ଏମିତି ବନ୍ଦ ରହିବ ତାହେଲେ ବଢ଼ିବ, ଯଦି ବନ୍ଦ ନ ରହିବ ତାହେଲେ ବଢ଼ିବନି ଆଜ୍ଞା।